ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ସିଙ୍ଗଲ ଟ୍ରାକ୍ରେ ଡବଲ ଟ୍ରେନ୍। ଷ୍ଟେସନ ମାଷ୍ଟର କହିଲେ ଏହା ସ୍ୱାଭାବିକ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ହଜାର ହଜାର ଯାତ୍ରୀ। ଗୋଟିଏ ଟ୍ରାକ୍ରେ ଥିଲା ଦୁଇଟି ଟ୍ରେନ୍, ଉପୁଜିଥିଲା ଭୟଙ୍କର ପରିସ୍ଥିତି। ପୁଣି ଦେଖିବାକୁ ମିଳିଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡି ରିପିଟ୍। ଗତକାଲି କଟକ ଜଗତପୁର ନିକଟ ରେଳ ଧାରଣାରେ ଠିକ୍ ଏମିତି କିଛି ଘଟଣା ଘଟିଥାନ୍ତା। ଗୋଟିଏ ଟ୍ରାକ୍ରେ ଗୋଟିଏ ଦିଗକୁ ଯାଉଥିଲା ଦୁଇଟି ଟ୍ରେନ୍। ହେଲେ ସୌଭାଗ୍ୟବଶତଃ ସଠିକ୍ ସମୟରେ ସଠିକ୍ ଦୂରତାରେ ଅଟକିଗଲା ଉଭୟ ଟ୍ରେନ୍। ଆଉ ଅଳ୍ପକେ ବର୍ତ୍ତିଗଲେ ହଜାର ହଜାର ଯାତ୍ରୀ। ସ୍ଥାନୀୟ ଅଞ୍ଚଳରେ ଉପସ୍ଥିତ ଥିବା ଲୋକେ ଏହା ଦେଖି ଭୟଭୀତ ହୋଇପଡ଼ିଥିଲେ। ଏମିତିକି ଟ୍ରେନ୍ ଅଟକାଅ ଭଳି ଚିତ୍କାର କରିଥିଲେ। ନମ୍ବର 2, ବିଶ୍ୱକପ୍ ଜର୍ସିରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯାଉ। ଖେଳାଳିଙ୍କ ଜର୍ସିରେ ଭାରତ ଲେଖାଯାଉ। ବିସିସିଆଇକୁ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଅପିଲ କରିଛନ୍ତି। ଖେଳାଳିଙ୍କ ଜର୍ସିରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖିବାକୁ ସେ ଅପିଲ କରିଛନ୍ତି। ବିଶ୍ୱକପ୍ରେ ଜର୍ସିରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯାଉ ବୋଲି ସେ କହିଛନ୍ତି। ନମ୍ବର 3, 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ଆରଟିଆଇରେ ମଗାଯାଉଥିଲା ଉତ୍ତର। ମନ୍ତ୍ରୀ ଟୁକୁନି ସାହୁ କହିଲେ ହେଲିକପ୍ଟର ଖର୍ଚ୍ଚ 50 କୋଟି। ମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେପି। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ସରଗରମ ରାଜନୀତି। ହେଲିକପ୍ଟର ଗସ୍ତକୁ ନେଇ ଆରଟିଆଇକୁ ମଗାଯାଇଥିଲା ଉତ୍ତର। ତେବେ ଆରଟିଆଇ ପାଖରେ କୌଣସି ତଥ୍ୟ ନଥିବା କହିଥିଲା ପରିବହନ ବିଭାଗ। ବାସ୍ତବରେ 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ବାବଦକୁ କେତେ ଖର୍ଚ୍ଚ ହୋଇଛି, ସେ ନେଇ ବିଜେପି ପ୍ରଶ୍ନ ଉଠାଇଥିଲା। ଏପରିକି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଥିଲେ ଯେ ସଚିବଙ୍କ ଗସ୍ତ ବାବଦକୁ ଖର୍ଚ୍ଚ ହୋଇଛି 500 କୋଟି ଟଙ୍କା, ଯାହାପରେ ସଫେଇ ରଖିଥିଲେ ଟୁକୁନି ସାହୁ। ନମ୍ବର 4, ସୂର୍ଯ୍ୟ ଆଡ଼କୁ ଆଉ ପାଦେ ବଢ଼ିଲା ଆଦିତ୍ୟ L1। ସୂର୍ଯ୍ୟ ଆଡ଼କୁ ଆଉ ପାଦେ ବଢ଼ିଲା ଆଦିତ୍ୟ L1। ପୃଥିବୀର ଦ୍ୱିତୀୟ କକ୍ଷପଥରୁ ପରିବର୍ତ୍ତନ ଅର୍ଥାତ୍ ଦ୍ୱିତୀୟ ଅର୍ବିଟ୍ ରେଜିଂ ସଫଳତାର ସହିତ ମିଶନ ଆଦିତ୍ୟ ସମ୍ପୂର୍ଣ୍ଣ କରିଛି। ଆଜି ଭୋର ପ୍ରାୟ 3ଟା ବେଳେ ଇସ୍ରୋ ପକ୍ଷରୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଛି। ମରିସ ପୋର୍ଟ ବ୍ଲେୟାର ଓ ବେଙ୍ଗାଲୁରୁରେ ଥିବା ଇସ୍ରୋ ଅଫିସରୁ ଏହି ପ୍ରକ୍ରିୟାର ନିୟନ୍ତ୍ରଣ କରାଯାଇଥିଲା। ନମ୍ବର 5, ଆଜି ସୁନା ଦରରେ ଆସିଛି ବଡ଼ ଧରଣର ପରିବର୍ତ୍ତନ। ଗତ କିଛି ଦିନ ହେବ ସୁନାର ଦର ହ୍ରାସ ପାଉଥିବା ବେଳେ ଆଜି ଭାରତୀୟ ବଜାରରେ ସୁନାର ଦାମ ସାମାନ୍ୟ ବଢ଼ିଯାଇଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,320 ଟଙ୍କା ହୋଇଛି। ନମ୍ବର 6, ମହାନଦୀ ବାଲି ଭିତରୁ ମିଳୁଛି ହୀରା। ରତ୍ନପଥରରେ ଭରି ହୋଇଛି ମହାନଦୀର ଆଖପାଖ। ଚିରସ୍ରୋତା ମହାନଦୀ ଭିତରେ ରହିଛି ଗୁପ୍ତ ସମ୍ପତ୍ତି। ମହାନଦୀର ସେହି ଚକଚକ କରୁଥିବା ବାଲି ସାଧାରଣ ବାଲି ନୁହେଁ। ସେହି ବାଲି ଭିତରେ ରହିଛି ମୂଲ୍ୟବାନ ହୀରା। ଓଡ଼ିଶାର ବଡ଼ ନଦୀର ମାନ୍ୟତା ପାଇଥିବା ମହାନଦୀରେ ଏବେ ଖାଲି ପୁଲା ପୁଲା ହୀରା ଆଉ ରତ୍ନ ଉପରେ ଭରି ରହିଛି। ମହାନଦୀ ଗର୍ଭରେ ରତ୍ନପଥର ରହିଥିବାର ପ୍ରମାଣ ମିଳିଛି। ମହାନଦୀ ପାଖରେ ରହୁଥିବା ଅଞ୍ଚଳବାସୀ ଏଠାକୁ ଆସି ପ୍ରତିଦିନ ଗୋଟି ଗୋଟି କରି ରତ୍ନପଥର ସାଉଁଟି ନେଇଯାଉଛନ୍ତି। ନମ୍ବର 7, 25 ଟଙ୍କାରେ ପିଆଜ ବିକ୍ରି କରିବେ ସରକାର, ନେଲେ ବଡ଼ ନିଷ୍ପତ୍ତି। ପିଆଜର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଗତ 3 ସପ୍ତାହ ମଧ୍ୟରେ 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ହୋଲସେଲ୍ ବଜାରରେ ବର୍ତ୍ତମାନ ମୂଲ୍ୟରେ ବିକ୍ରି ପାଇଁ ବରଫ ଷ୍ଟକ୍ରୁ ସରକାର 36,250 ଟନ୍ ପିଆଜ ଛାଡ଼ିଛନ୍ତି।
ଖବରଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସେଟ୍ କରିନିଅନ୍ତୁ। ତାଫଳରେ ଆପଣମାନେ ମୋର ଏମିତି ନ୍ୟୁ ଅପଡେଟ୍ ଖବରଗୁଡ଼ିକ ପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଖବର ଉପରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ। ଭିଡ଼ିଓ ରିପୋର୍ଟ, କାଉ ନ୍ୟୁଜ୍।